ସିରିଜ ଚୋରି ଅଭିଯୋଗ। କଟକ ଜିଲ୍ଲା ସାଲେପୁର ବ୍ଲକ ଜପକୁଦ ଅଞ୍ଚଳର 4-5ଟି ମନ୍ଦିରରୁ ସିରିଜ ଚୋରି ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତର ଜପକୁଦ ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଗତ 4-5 ମାସ ଭିତରେ ଜପକୁଦ ଅଞ୍ଚଳର ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହୋଇଥିଲା। ଏବେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଜପକୁଦ ଫାଣ୍ଟି ଅନ୍ତର୍ଗତ ମହନାପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର, ହନୁମାନ ମନ୍ଦିରରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ଘଟଣା ସମ୍ପର୍କରେ ଆଜି ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ମାଙ୍କର ମୁଖଶାଳାରେ ଲାଗିଥିବା 8 ଗୋଟି ଘଣ୍ଟି ଚୋରି ହେଇଛି। ସେ ସାର୍ଙ୍କୁ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସାଲେପୁର ରିପୋର୍ଟର ସୁବାଶିଷ ବସନ୍ତ ରାୟ। ସୁବାଶିଷ, ସିରିଜ ଚୋରି ଅଭିଯୋଗ ହୋଇଛି ସାଲେପୁରରେ, 4-5ଟି ମନ୍ଦିରରୁ ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ କି ଯେଉଁମାନେ ଚୋର ବା ଦୁର୍ବୃତ୍ତ ସେମାନେ ମନ୍ଦିରର ଘଣ୍ଟି ସବୁ କାଟି ନେଉଛନ୍ତି, ଏକା ଢଙ୍ଗରେ ଚୋରି ହେଉଛି। ତ କୋଉଠି ନା କୋଉଠି ଏଇ ସବୁ ଚୋରି ପଛରେ କିଛି ଦୁର୍ବୃତ୍ତ ବା କିଛି ନିର୍ଦ୍ଦିଷ୍ଟ ଦୁର୍ବୃତ୍ତଙ୍କର ହାତ ଥିବା ସନ୍ଦେହ କରାଯାଉଛି କି? ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ସୁବାଶିଷ?
ଦେଖନ୍ତୁ ଏଲିନା, ଆମେ କହିପାରିବା ସାଲେପୁର ଅଞ୍ଚଳର ଜପକୁଦୁ ଫାଣ୍ଡି ଏ ଅଞ୍ଚଳରେ ପ୍ରାୟ କିଛି ଦିନ ହବ, ଲଗାତାର ମାସେ ହବ, କିଛି ଦୋକାନ ହଉ, ମନ୍ଦିର ହଉ, ସ୍କୁଲ ବି ହଉ, ସ୍ଥାନୀୟ ଘରେ ବି କିଛି ଘରୋଇ ଲୋକ ବି କିଛି ଯଦି ଘର ତାଲା ପକେଇକି ବି ଯାଉଛନ୍ତି, ଚୋରଙ୍କର ଏଭଳି ମାନେ ବଢି ଚାଲିଛି, ମାନେ ଦିନକୁ ଦିନ ଚୋରି ହବାରେ ବଢି ଚାଲିଛି। ସେହିପରି ଆମେ ଦେଖିବା ଗତକାଲି କିଛି ମନ୍ଦିରରୁ ବି ଚୋରି ହେଇଛି, କିମ୍ବା ଘଣ୍ଟ ବି ହଉ କିମ୍ବା ପୂଜା ସାମଗ୍ରୀ ଜିନିଷ ବି ବହୁତ ଦାମୀ ଦାମୀ ଜିନିଷ ହଉ ଚୋରି ହବାରେ ଲାଗିଛି। କିନ୍ତୁ ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ ସ୍ଥାନୀୟ ଲୋକମାନେ କରିଚାଲିଛନ୍ତି, ବାରମ୍ବାର କରିଚାଲିଛନ୍ତି, କିନ୍ତୁ ପୋଲିସ ଫାଣ୍ଡିର ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ପାଖରେ ଅନେକ ଥର ଦାବି ବି ଜଣେଇଲେନି କାହିଁକି ଏଭଳିଆ ଚୋରି ହଉଛି, କିନ୍ତୁ ପୋଲିସ ଆର କୌଣସି ଟେର ପାଉନି ଏଲିନା। କିନ୍ତୁ କିଛି ଦିନ ହେବ ପୋଲିସଙ୍କ ପାଖରେ ସ୍ଥାନୀୟ ଲୋକେଠୁ ଆରମ୍ଭ କରିକି କିଛି ସ୍କୁଲ ବାଲା, ସ୍କୁଲର ଟ୍ରଷ୍ଟ ବି ହଉ କିମ୍ବା ମନ୍ଦିରର ଟ୍ରଷ୍ଟ ହଉ, ଲିଖିତ ଅଭିଯୋଗ ପରେ ଅଭିଯୋଗ ଦବାରେ ଚାଲିଛନ୍ତି, କିନ୍ତୁ ପୋଲିସର କୌଣସି ତଦନ୍ତରେ ମାନେ କିଛି ଢିଲା ହଉଛି, ସେଥିପାଇଁ ହୁଏତ ଚୋରମାନେ ତାଙ୍କର ଚୋରି କରିବାରେ ଲାଗି ଚାଲିଛନ୍ତି ଏଲିନା।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ଯେ ପୋଲିସର ତଦନ୍ତରେ ହୁଏତ କିଛି ଗୋଟେ କମ୍ ରହିଯାଉଛି, ଯେଉଁଥିପାଇଁ କି ଚୋର ଏଭଳି ଭାବରେ ଚୋରି କରିଚାଲିଛନ୍ତି। କିନ୍ତୁ ଲଗାତାର ସ୍କୁଲରୁ ଚୋରି ହେଉଛି, ମନ୍ଦିରରୁ ଚୋରି ହେଉଛି, ୟାକୁ ନେଇ ଲୋକଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ନିଶ୍ଚିତ ରୂପେ ରହିଥିବ। ଲୋକମାନେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି ସୁବାଶିଷ?
ଦେଖନ୍ତୁ ଏଲିନା, ଯଦି ଆମେ କହିବା ଲୋକମାନଙ୍କର ଗୋଟିଏ ଦାବି ରହୁଛି, ବାରମ୍ବାର ଏ ଚୋରି ରହୁଛି, ପୋଲିସର ପେଟ୍ରୋଲିଂ ବଢାଯାଉ ଓ ଫାଣ୍ଡି ଅଞ୍ଚଳରେ ଯୋଉ ଫାଣ୍ଡିଟି ରହିଛି ତାଙ୍କର କିଛି ପୋଲିସର ଯୋଉ କର୍ମଚାରୀ ରହିଛନ୍ତି, ପୋଲିସର କର୍ମଚାରୀ କିଛି କମ ଅଛନ୍ତି, କିଛି ଯୋଉ ଷ୍ଟାଫ କହୁଛନ୍ତି ଷ୍ଟାଫ କିଛି କମ ଅଛନ୍ତି, କିଛି ଏସପିଙ୍କୁ ସେମାନେ ବାରମ୍ବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ମାନେ ଲିଖିତ ଅଭିଯୋଗ କରିଛନ୍ତି, ମେଲ ମାଧ୍ୟମରେ ଦେଇଛନ୍ତି କି ପୋଲିସର ଷ୍ଟାଫ କିଛି ବଢାଯାଉ କି ପୋଲିସର ନାଇଟ୍ ପେଟ୍ରୋଲିଂ ରେ ବଢାଯାଉ। ସେ ନାଇଟ୍ ପେଟ୍ରୋଲିଂ କରାଗଲେ ତ ପୋଲିସର ହୁଏତ ମାନେ ଚୋରଙ୍କୁ ତ ଭୟ ଆସିବ। କିନ୍ତୁ ଏଲିନା, ଯଦି ଆମେ କହିବା ଯୋଉ 2-3 ଦିନ ହବ ଚୋରର ମାନେ ଏତେ ବଢି ଚାଲିଛି ଚୋରି, ମନ୍ଦିରର ଚୋରମାନେ ମନ୍ଦିରର କିଛି ଘଣ୍ଟି ମାନେ ଥାଳି ଏସବୁ ବି ଛାଡୁନାହାନ୍ତି। ଆଉ କିଛି ଦିନ, 5 ଦିନ 10 ଦିନ ପୂର୍ବରୁ ଦେଖିବା ସ୍କୁଲରେ ବି ଲଗାତାର ଚୋରି ହବାରେ ଲାଗିଥିଲା, କିନ୍ତୁ ପୋଲିସର କୌଣସି ଟେର ହଉନି।
ନିଶ୍ଚିତ ରୂପେ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଛି ବା ପୋଲିସ ହାତରେ ଏପର୍ଯ୍ୟନ୍ତ ଚୋରମାନେ ଲାଗି ପାରୁନାହାନ୍ତି, ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏବଂ ଯେହେତୁ ଲଗାତାର ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହେଉଛି, ୟାକୁ ନେଇ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପୋଲିସର ପାଟ୍ରୋଲିଂ ବଢ଼ାଯାଉ ଇଏ ନେଇ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବାଶିଷ ଆପଣଙ୍କ ସୂଚନା ପାଇଁ।